ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ ଦ୍ୱାରା ଆୟୁଷ ଡାକ୍ତରୀ ଛାତ୍ରଙ୍କ ଦିବାରାତ୍ର ଧାରଣା 13 ଦିନରେ ପହଞ୍ଚିଲେ ମଧ୍ୟ ସରକାର ନୀରବଦ୍ରଷ୍ଟା। ଆମକୁ ସୁଯୋଗ ଦିଅ, ଆମେ ସୁସ୍ଥ ଓଡ଼ିଶା ଦେବୁ ନାରା ଦେଇ ସେମାନେ ଧାରଣା ଜାରି ରଖିଛନ୍ତି। 8 ଦଫା ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେବା କ୍ଷେତ୍ରରେ ଏମାନଙ୍କ ଭୂମିକା କିଛି କମ୍ ନୁହେଁ। ତଥାପି ସରକାର କାହିଁକି ଅବହେଳା, ତାଙ୍କୁ ନେଇ ପ୍ରଶ୍ନବାଚୀ ଉଠିଛି। 8 ଦଫା ଦାବି ମଧ୍ୟରେ ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି କରିବା, ଉଚ୍ଚ ଶିକ୍ଷା ନିମନ୍ତେ ଆସନ ବୃଦ୍ଧି କରିବା, ଡାଇନାମିକ୍ ଷ୍ଟାଇପେଣ୍ଡ ଦିଆଯିବା, କଲେଜଗୁଡ଼ିକରେ ପରିଚାଳନା କମିଟି ପୁନର୍ଗଠନ କରିବା, କେନ୍ଦ୍ର ଆୟୁଷ ମନ୍ତ୍ରାଳୟର ସମସ୍ତ ନିୟମାବଳୀ ପାଳନ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରେ ଆୟୁଷ ଡାକ୍ତରଙ୍କୁ ଅନ୍ତର୍ଭୁକ୍ତ କରିବା, ଏହାର ଚିକିତ୍ସା ପଦ୍ଧତି ପ୍ରଚାର ପ୍ରସାର କରିବା, ଆୟୁଷ ଡାକ୍ତରଙ୍କ ସ୍ୱତନ୍ତ୍ର ବିଭାଗ କରିବା ଆଦି ଦାବି ରଖିଥିଲେ। ତେଣୁ ସରକାର ତୁରନ୍ତ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆପଣ ପରିଚୟ ଦିଅନ୍ତୁ।
ମୋର ନାମ ସୀତାକାନ୍ତ ମହାପାତ୍ର, ବିଜୁ ପଟ୍ଟନାୟକ ହୋମିଓପାଥିକ ମେଡ଼ିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଅଟେ।
ଆପଣମାନେ ଯେଉଁ ଦିବାରାତ୍ର ଧାରଣା ଦେଇଛନ୍ତି, ଆର କ'ଣ ସବୁ ରହିଛି, ଆପଣ ଅଭିଯୋଗ ଅଛି କୁହନ୍ତୁ।
ଦେଖନ୍ତୁ, ଆମେ ଦୀର୍ଘ 12 ଦିନ ହେଲା ଧାରଣାରେ ବସି ସାରିଲେଣି। ଦୀର୍ଘ ଆଜି 13 ଦିନ, 13 ଦିନ ବସି ସାରିଲା ପରେ ମଧ୍ୟ ସରକାର ଆମର କୌଣସି କଥାକୁ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମର ମୁଖ୍ୟ ତିନୋଟି ଦାବି, ଯେଉଁଟାକି ଆମର ପୋଷ୍ଟ କ୍ରିଏସନ୍, ଦ୍ୱିତୀୟରେ ପିଜି ସିଟ୍ ବୃଦ୍ଧି, ତୃତୀୟରେ ଡାଇନାମିକ୍ ଷ୍ଟାଇପେଣ୍ଡ ଲାଗୁ ହେବା। ତେଣୁ ତିନୋଟି ଯାକ ଦାବି ଆମ ପାଖରେ ରହିଛି। ସରକାର ଆମକୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି କିଛି ଦେବାକୁ ନାହାନ୍ତି। ତେଣୁ ଆପଣଙ୍କୁ ସରକାର ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ। ଆମର ଯେଉଁଟାକି ମୁଖ୍ୟ ଦାବି, ଏଇ ତିନୋଟି ଦାବି ଭିତରୁ ଆମେ ସରକାର ଯଦି ତିନୋଟି ଯାକ ଦାବି ପୂରଣ ନ କରନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆମେ ଏ ଧାରଣା ସ୍ଥଳରୁ ଉଠିବୁ ନାହିଁ।
ଆପଣ ଆଶା କରୁଛନ୍ତି ସମସ୍ତ ଦାବି ଆପଣ ପୂରଣ ହେବ ବୋଲି?
ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଯେ ସମସ୍ତ ଦାବି ଆମର ପୂରଣ ହେବ। ଆଉ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ବି ଆମର ଆଶା ରହିଛି ଯେ ସରକାର ଆମର ସମସ୍ତ ଦାବିକୁ ଶୁଣିବେ।
ବର୍ତ୍ତମାନ ସୁଦ୍ଧା ସରକାର କିଛି ଆପଣ ପାଇଁ ପଦକ୍ଷେପ ନେଇସାରିଲେଣି କି?
କିଛି ପଦକ୍ଷେପ ନେଇନାହାନ୍ତି। ସରକାର କେବଳ ଚାହୁଁଛନ୍ତି ଆମେ ଷ୍ଟ୍ରାଇକ୍ ଭାଙ୍ଗି ଦେଉ। ଏ ଷ୍ଟ୍ରାଇକ୍ ଭାଙ୍ଗି ଦେବା ପାଇଁ ଆମକୁ ବିଭିନ୍ନ ପ୍ରକାରର ଧମକ ଦେଉଛନ୍ତି, ବିଭିନ୍ନ ପ୍ରକାରର ଆକ୍ସନ୍ ମଧ୍ୟ ଆମ ଷ୍ଟ୍ରାଇକ୍କୁ ଭାଙ୍ଗି ନେବା ପାଇଁ ନେଉଛନ୍ତି। କିନ୍ତୁ ଆମେ ଷ୍ଟ୍ରାଇକ୍ କସ୍ମିନ୍ କାଳେ ଭାଙ୍ଗିବୁ ନାହିଁ। ସରକାର ଏଇଟା ମଧ୍ୟ ଜାଣି ରଖିବା ଦରକାର।
ବର୍ତ୍ତମାନ ଏ ଷ୍ଟ୍ରାଇକ୍ ଆପଣ ଯେଉଁ କରିଛନ୍ତି, ସାରା ଓଡ଼ିଶାରେ ବ୍ୟାପିଛି ନା ଆପଣ ଖାଲି ଏଇ ଜାଗାରେ କରୁଛନ୍ତି?
ଆମର 7ଟି ଏକ ଆୟୁଷ କଲେଜ, ଯେମିତି ଚାରୋଟି ଆପଣ ଜାଣିଥିବେ, ଚାରୋଟି ହୋମିଓପାଥିକ, ତିନୋଟି ଆୟୁର୍ବେଦିକ କଲେଜ, 7ଟି କଲେଜରେ ବର୍ତ୍ତମାନ ଏ ଷ୍ଟ୍ରାଇକ୍ ଆହୁରି ତୀବ୍ରରୁ ତୀବ୍ରତର ରୂପ ନେବାକୁ ଯାଉଛି।
ଆଚ୍ଛା, ଧନ୍ୟବାଦ।
ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।